ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଖଟାଙ୍ଗ ଗ୍ରାମରେ ଖଟାଙ୍ଗ ଲକ୍ଷ୍ମୀ ପୂଜା ଆନୁକୂଲ୍ୟରେ ସନ୍ଧ୍ୟାରେ ରାଞ୍ଚିର ସୁପ୍ରସିଦ୍ଧ ଉଲ୍ଲାସ ଗ୍ରୁପ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଖଟାଙ୍ଗ ଗ୍ରାମ ଏବଂ ଆଖପାଖ ଗ୍ରାମରୁ ପ୍ରାୟ 5000 ଗ୍ରାମବାସୀଙ୍କ ଉପସ୍ଥିତିରେ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ଏସ୍ଡିସି ଚେୟାରମ୍ୟାନ୍ ତଥା ବିଜେଡି ଜିଲ୍ଲା ସଭାପତି ଶ୍ରୀ ବିନୟ ଟୋପୋ, କୁତ୍ରା ସରପଞ୍ଚ ଭୁବନ କୁଜୁର, ପୂର୍ବତନ ସରପଞ୍ଚ ଅର୍ଜୁନ ଜୟପୁରିଆ, ଅଗଷ୍ଟିନ ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, ଲକ୍ଷ୍ମୀ ପୂଜା କମିଟିର ସଭାପତି ଚମ୍ପତି ବାଙ୍କରା, ଯୁବନେତା ରାଜୁ ମହାନ୍ତି ତଥା କୁତ୍ରା ଆଇଆଇସି ଶ୍ରୀ ମନୋରଞ୍ଜନ ବିଶି ଓ ଅନ୍ୟ ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରି ଲକ୍ଷ୍ମୀ ପୂଜା ମଣ୍ଡପଠାରେ ପାଛୋଟି ଆଣି ମା ଲକ୍ଷ୍ମୀଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ହଜାର ହଜାର ଗ୍ରାମବାସୀଙ୍କ ଉପସ୍ଥିତିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ତଥା ଗ୍ରାମ ତଥା ହକିର ବିକାଶ ନିମନ୍ତେ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ରାଞ୍ଚିର ସୁପ୍ରସିଦ୍ଧ ଉଲ୍ଲାସ ଗ୍ରୁପ୍ ଦ୍ୱାରା ରଙ୍ଗାରଙ୍ଗ ନାଗପୁରୀ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖଟାଙ୍ଗ ଲକ୍ଷ୍ମୀ ପୂଜା କମିଟିର ସଭାପତି ଚମ୍ପତି ବାଙ୍କରା, ଯୁଗଲ ଜୟପୁରିଆ, ବିକି ବାଙ୍କରା, ଅନିଲ ପ୍ରଧାନ, ବଣ୍ଟି ବାଙ୍କରା, ଶେଖର ଏକା ପ୍ରମୁଖ କାର୍ଯ୍ୟକ୍ରମ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କୁତ୍ରା ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଥିଲା।
ତା ସହିତ ଆମ ଖ ଜୋନ୍ର ଜିଲ୍ଲା ପରିଷଦ ଗଙ୍ଗାରାମ ମିଞ୍ଜ।
ପଦ୍ମଶ୍ରୀ ଡକ୍ଟର
ବହୁତ ଲେଟ୍ ହେଲାନ, ଆଉ ବେଶୀ କିଛି ନା କହେ। ଆଉ ମା ଲକ୍ଷ୍ମୀ
କାର୍ଯ୍ୟକ୍ରମ, এই କାର୍ଯ୍ୟକ୍ରମର ଚେୟାରମ୍ୟାନ ମହୋଦୟ
ଏବଂ ମା ଗଜଲକ୍ଷ୍ମୀ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ। ପରିପ୍ରେକ୍ଷୀରେ ଉଲ୍ଲାସ ମାହାତକୁ ପଦ୍ମଶ୍ରୀ ମିଲୁ ବୋଲିକି ମା ବର୍ତ୍ତମାନ ମୁଁ ଅନୁରୋଧ କରିବି।
ସୁନ୍ଦରଗଡ଼ ଜିଲ୍ଲା ଖଟାଙ୍ଗରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।